ଜାନୁଆରୀ 2026, ମଧ୍ୟପ୍ରାଚ୍ୟର ଆକାଶ ଏବେ ବାରୁଦର ଧୂଆଁରେ କଳା ପଡ଼ିଯାଇଛି। ଯେଉଁ ଇରାନକୁ ଦୁନିଆ ଏକ ଅଜେୟ ଶକ୍ତି ଭାବେ ଜାଣିଥିଲା, ଆଜି ସେହି ଦେଶ ନିଜ ଇତିହାସର ସବୁଠାରୁ ଭୟଙ୍କର ରକ୍ତାକ୍ତ ଅଧ୍ୟାୟ ଦେଇ ଗତି କରୁଛି। 28 ଡିସେମ୍ବର 2025ରୁ ଆରମ୍ଭ ହୋଇଥିବା ଏହି ମହାବିଦ୍ରୋହ 1979ର ଇସଲାମିକ ବିପ୍ଳବକୁ ମଧ୍ୟ ପଛରେ ପକାଇ ଦେଇଛି। କିନ୍ତୁ କାହିଁକି, କ'ଣ ପାଇଁ ଜଣେ ସାଧାରଣ ଇରାନୀ ନାଗରିକ ଆଜି ନିଜ ଜୀବନକୁ ବାଜି ଲଗାଇ ରାଜରାସ୍ତାକୁ ହଲାଇଛି? ଏହା କେବଳ ଏକ ଆନ୍ଦୋଳନ ନୁହେଁ, ଏହା ହେଉଛି ଭୋକ, ଅପମାନ ଏବଂ ବ୍ୟବସ୍ଥାର ପତନର ଏକ କରୁଣ କାହାଣୀ। ଆଜିର ଏହି ବିଶେଷ ଭିଡିଓରେ ଆମେ ବିଶ୍ଳେଷଣ କରିବା ଇରାନର ସେହି ଅଦୃଶ୍ୟ ସତ୍ୟ, ଯାହା ହୁଏତ ସାରା ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇପାରେ। ଅର୍ଥନୈତିକ ମହାବିନାଶ। ବିପ୍ଳବ କେବେ ବି ଶୂନ୍ୟରୁ ଆରମ୍ଭ ହୁଏ ନାହିଁ। ଏହାର ମୂଳଦୁଆ ଥିଲା ଇରାନର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି। ମୁଦ୍ରାର ପତନ। ଇରାନୀ ମୁଦ୍ରା ରିଆଲର ମୂଲ୍ୟ ଏତେ ମାତ୍ରାରେ ଖସିଗଲା ଯେ ଆଜି ଏକ ଆମେରିକାନ ଡଲାରର ମୂଲ୍ୟ ପ୍ରାୟ 15 ଲକ୍ଷ ରିଆଲରେ ପହଞ୍ଚିଛି। ବଜାର ବଣିକଙ୍କ କ୍ରୋଧରୁ ଏହା ଆରମ୍ଭ ହୋଇଥିଲା। ପ୍ରଥମେ ତେହେରାନର ଐତିହାସିକ ବଜାରର ବ୍ୟବସାୟିକମାନେ ଦରଦାମ ବୃଦ୍ଧି ବିରୁଦ୍ଧରେ ଦୋକାନ ବନ୍ଦ କଲେ। କିନ୍ତୁ ଦେଖୁ ଦେଖୁ ଏହା ସମଗ୍ର 31ଟି ପ୍ରଦେଶକୁ ନିଆଁ ଭଳି ବ୍ୟାପିଗଲା। ଦଶନ୍ଧିର କୁପରିଚାଳନା, ଏହା ସହିତ ସରକାରୀ ସ୍ତରରେ ଦୁର୍ନୀତି ଏବଂ 2025 ଶେଷରେ ଜାତିସଂଘ ୟୁଏନ୍ର ପୁନଃ କଟକଣା ବା ସ୍ନାପବ୍ୟାକ୍ ସାଙ୍କସନ୍ସ ଇରାନ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଦେଇଛି। କିନ୍ତୁ ଭୟଙ୍କର କଥାଟି କ'ଣ ଜାଣନ୍ତି? ଯେଉଁ ଦେଶ ନିଜକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବେ ଗଢ଼ିବାକୁ ଚାହୁଁଥିଲେ, ସେଠାରେ ଆଜି ଲୋକଙ୍କ ପାଖରେ ପିଇବାକୁ ପାଣି ମଧ୍ୟ ନାହିଁ। କିପରି ଏକ ଜଳ ସଙ୍କଟ ଇରାନକୁ ଗୃହଯୁଦ୍ଧ ଆଡ଼କୁ ଠେଲିଦେଲା? ଇରାନର ଅର୍ଥନୀତି ଏବେ ଏକ ଅନ୍ଧଗଳିରେ ଛିଡ଼ା ହୋଇଛି। ସାଧାରଣ ଜନତାଙ୍କ ପାଇଁ ବଞ୍ଚିବା ଏବେ ଏକ ଯୁଦ୍ଧ ସଦୃଶ। ଡିସେମ୍ବର 2025 ସୁଦ୍ଧା ଖାଦ୍ୟ ସାମଗ୍ରୀର ଦାମରେ 72% ବୃଦ୍ଧି ଘଟିଛି। ଲୋକମାନେ ସାଧାରଣ ଖାଦ୍ୟ ଖାଇବାକୁ ମଧ୍ୟ ଅସମର୍ଥ। ଲୋକେ ଗୋଟିଏ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଅନ୍ଧାରରେ ଇରାନ। ଦେଶରେ ଶକ୍ତି ସଙ୍କଟ ଏତେ ତୀବ୍ର ଯେ ପ୍ରତିଦିନ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଯାଉଛି ଏବଂ ଭୟଙ୍କର ଜଳ ସଙ୍କଟ ଲୋକଙ୍କୁ ହତାଶ କରିଦେଉଛି। ଇରାନରେ ରିଆଲର ମୂଲ୍ୟ ହ୍ରାସ ଯୋଗୁଁ ବିଦେଶରୁ ଆସୁଥିବା ଜୀବନ ରକ୍ଷାକାରୀ ଔଷଧ ଏବେ ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଯେତେବେଳେ ଜନତା ନିଜର ମୌଳିକ ଅଧିକାର ମାଗିଲେ, ସରକାର ସେମାନଙ୍କୁ ଦେଲେ ବନ୍ଧୁକର ଗୁଳି ଏବଂ ଫାଶୀ। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ସ ଏବଂ ମିଡିଆ ରିପୋର୍ଟ ଅନୁଯାୟୀ, ଜାନୁଆରୀ ମଧ୍ୟଭାଗ ସୁଦ୍ଧା ମୃତ୍ୟୁ ସଂଖ୍ୟା 2000ରୁ ଆରମ୍ଭ କରି 12,000 ଅତିକ୍ରମ କରିଥିବାର ଆଶଙ୍କା କରାଯାଉଛି। ଇଣ୍ଟରନେଟ୍ ବ୍ଲାକଆଉଟ୍। ସାରା ବିଶ୍ୱଠାରୁ ନିଜର ବର୍ବରତା ଲୁଚାଇବା ପାଇଁ ସରକାର ସମଗ୍ର ଦେଶରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଇରାନର ନ୍ୟାୟପାଳିକା ଆନ୍ଦୋଳନକାରୀଙ୍କୁ ଧରି ସେମାନଙ୍କ ଉପରେ ଦ୍ରୁତ ବିଚାର କରୁଛି ଏବଂ ଅନେକ ଯୁବକଙ୍କୁ ଫାଶୀଦଣ୍ଡ ଦିଆଯାଉଛି। ସାରା ଦେଶ ଏବେ ଏକ ଜଳନ୍ତା ବାରୁଦ ଗଦା। କିନ୍ତୁ ଏହି ଲଢ଼େଇ କ'ଣ କେବଳ ଇରାନ ଭିତରେ ସୀମିତ, କିମ୍ବା ଏହା ପଛରେ କୌଣସି ବଡ଼ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ରହିଛି, ଯାହା ଏହି ଆନ୍ଦୋଳନକୁ ଶେଷ କରିଦେବ? ଆସନ୍ତୁ ଜାଣିବା ସେହି ବାହ୍ୟ ଶକ୍ତିମାନଙ୍କ ବିଷୟରେ। ଇରାନ ଆଜି ଯେଉଁ ସଙ୍କଟର ସମ୍ମୁଖୀନ ହେଉଛି, ତାହା କେବଳ ଭିତରର ସମସ୍ୟା ନୁହେଁ। ଏହା ପଛରେ ବିଶ୍ୱର ବଡ଼ ବଡ଼ ଶକ୍ତିଙ୍କର ରଣନୀତି ରହିଛି। ଜୁନ୍ 2025ରେ ହୋଇଥିବା 12 ଦିନ ଯୁଦ୍ଧରେ ଇସ୍ରାଏଲ ଇରାନ ଦେଶର ଏୟାର ଡିଫେନ୍ସେସ୍ ଏବଂ ନ୍ୟୁକ୍ଲିୟର ଫେସିଲିଟିସ୍ କେନ୍ଦ୍ରଗୁଡ଼ିକୁ ବହୁଳ ଭାବେ କ୍ଷତିଗ୍ରସ୍ତ କରିଥିଲେ। ଏହା ସରକାରଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇରାନର ଜନତାଙ୍କୁ ସାହାଯ୍ୟ କରିବା ପାଇଁ ସେ ସାମରିକ ବିକଳ୍ପ ପ୍ରସ୍ତୁତ ରଖିଛନ୍ତି। ଏହା ସହିତ ଇରାନ ସହ ବ୍ୟବସାୟ କରୁଥିବା ଦେଶମାନଙ୍କ ଉପରେ 25% ଟ୍ୟାରିଫ, 25% ଶୁଳ୍କ ଲାଗୁ କରିବାକୁ ସେ ଧମକ ଦେଇଛନ୍ତି। ସିରିଆର ପରିବର୍ତ୍ତିତ ପରିସ୍ଥିତି ଏବଂ ହିଜବୁଲ୍ଲା ତଥା ହମାସର ଦୁର୍ବଳତା ଯୋଗୁଁ ଇରାନ ଆଜି ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇଯାଇଛି। ଭବିଷ୍ୟତର ଆଶଙ୍କା। ଜାନୁଆରୀ 2026ର ଏହି ପରିସ୍ଥିତି ପ୍ରମାଣ କରୁଛି ଯେ ବନ୍ଧୁକ ମୁନରେ ଏକ ସାମ୍ରାଜ୍ୟକୁ ଅଧିକ ଦିନ ରଖାଯାଇପାରିବ ନାହିଁ। ଇରାନ ଏବେ ଏକ ଦୋଛକିରେ। ଗୋଟିଏ ପଟେ ଶାସନକୁ ଅଲଟାଇ ଦେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଜନତା, ଅନ୍ୟପଟେ କ୍ଷମତା ଛାଡ଼ିବାକୁ ନାରାଜ ଏକ କଠୋରପନ୍ଥୀ ସରକାର। ଇରାନର ଏହି ଅବସ୍ଥା ସମଗ୍ର ବିଶ୍ୱ ପାଇଁ ଏକ ଶିକ୍ଷା। ଯେତେବେଳେ ରାଜନୈତିକ ସ୍ୱାର୍ଥ ଅର୍ଥନୈତିକ ସ୍ଥିରତାରୁ ବଡ଼ ହୋଇଯାଏ, ସେତେବେଳେ ଏମିତି ହିଁ ମୂଲ୍ୟ ଦେବାକୁ ପଡ଼େ। ଇରାନ ଜଳୁଛି, ଆଉ ଏହି ନିଆଁର ତାତି ସମଗ୍ର ପୃଥିବୀ ଅନୁଭବ କରୁଛି। ଗୋଟିଏ ପଟେ ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ୁଥିବାର ଶାସନ ବ୍ୟବସ୍ଥା ନିଜର ସୁରକ୍ଷା ଦଳକୁ ଦରମା ଦେବାକୁ ମଧ୍ୟ ସଂଘର୍ଷ କରୁଛି। ଅନ୍ୟପଟେ ଜନସାଧାରଣଙ୍କ ମଧ୍ୟରୁ ଭୟର ବାତାବରଣ ଦୂର ହୋଇଯାଇଛି। ଯେତେବେଳେ ଲୋକମାନଙ୍କ ପାଖରେ ହରାଇବାକୁ ଆଉ କିଛି ନଥାଏ, ସେତେବେଳେ ସେମାନେ ସବୁଠାରୁ ବିପଜ୍ଜନକ ହୋଇଉଠନ୍ତି। ଆଗକୁ କ'ଣ ହେବ ତାହା କହିବା କଷ୍ଟକର, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଇରାନ ଆଉ ପୂର୍ବ ଭଳି ହୋଇ ରହିବ ନାହିଁ। ଏହି ବିଦ୍ରୋହ ଯଦି ସଫଳ ହୁଏ, ତେବେ ଏହା ସମଗ୍ର ମଧ୍ୟପ୍ରାଚ୍ୟର ଭୂ ରାଜନୈତିକ ମାନଚିତ୍ରକୁ ବଦଳାଇ ଦେବ ଏବଂ ଯଦି ଏହାକୁ ଦମନ କରାଯାଏ, ତେବେ ମଧ୍ୟ ଏହି ଅସନ୍ତୋଷର ନିଆଁ ଭିତରେ ଭିତରେ ଜଳୁଥିବ, ଯାହା ଭବିଷ୍ୟତରେ ଆହୁରି ଭୟଙ୍କର ରୂପ ନେଇପାରେ। ବନ୍ଧୁଗଣ, ଇରାନର ଏହି ଘଟଣା ଆମକୁ ଚେତାଇ ଦେଉଛି ଯେ ସ୍ୱାଧୀନତା ଏବଂ ଗଣତନ୍ତ୍ରର ମୂଲ୍ୟ କେତେ। ଏହି କାହାଣୀ ପ୍ରମାଣ କରୁଛି ଯେ ଯେତେବେଳେ ଜନତାଙ୍କ ଭୋକ ଏବଂ ଆଶା ସୀମା ପାର କରାଯାଏ, ସେତେବେଳେ ବିଶ୍ୱର କୌଣସି ଶକ୍ତି ସେମାନଙ୍କୁ ଅଟକାଇ ପାରିବ ନାହିଁ। ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ଇରାନରେ ଏକ ନୂଆ ଗଣତନ୍ତ୍ରର ଉଦୟ ହେବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ସେୟାର କରନ୍ତୁ। ଅନ୍ତର୍ଜାତୀୟ ରାଜନୀତି ଭଳି ଆମ ଓଡ଼ିଶାର ରାଜନୀତି ମଧ୍ୟ କିଛି କମ୍ ରୋମାଞ୍ଚକର ନୁହେଁ। ଆପଣ ଜାଣନ୍ତି କି 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଏବଂ ବିଜେପି ମଧ୍ୟରେ କିଭଳି ଅଦୃଶ୍ୟ ରଣନୀତିର ଖେଳ ଚାଲିଥିଲା? ସେହି ନିର୍ବାଚନର କିଛି ଏମିତି ରହସ୍ୟ ଏବଂ ଅଜ୍ଞାତ ତଥ୍ୟ ଅଛି, ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣି ନଥିବେ। ସେହି ବିଷୟରେ ସବୁ ଜାଣିବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନବୀନ ପଟ୍ଟନାୟକ ଭର୍ସେସ୍ ବିଜେପି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଅନ୍ୟ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଶେଷ ପର୍ଯ୍ୟନ୍ତ ଦେଖିବା ଯୋଗୁଁ ଧନ୍ୟବାଦ। Subscribe to RJ Noise. Thanks for watching.